ମାଛ ଶାଗ କାଠପତ୍ର ଘେନି ଆପଣାର ଘରେ ଯାଇ ପ୍ରବେଶ
କେଡ଼ିକି ପିଲାଟା ବଡ଼ ହେଇଗଲା।
ବର୍ଷ ହେଇନି ବା।
ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ବେଗ
ବର୍ଷେ ହେଇନି?
ଆରେ ସେ ଟାଇମ୍ ପଳେଇବ। ମୋ ଝିଅ ଏଇଠି 10 ବର୍ଷର ହେଇଗଲାଣି ନା ନାଇଁ, ଦେଖୁ ଦେଖୁ।
ଝିଅକୁ ଡେଲି ଦେଖାଯାଉଛି।
ଫୁଲ
ସବୁ ବାହାରାଣି ବୁଲେଇ।
ଆନନ୍ଦ
କଣ କରିବା, କାମ କରୁଛି ଆଉ ଆଣିକି।
ବଳିଦାନ ଦେଇଥିଲେ।
ହାଏ କରିଦେ, ହାଏ ହ୍ୟାଲୋ ଫ୍ରେଣ୍ଡ, ଆମେ ଏଇଠି ଅଛୁ ସମସ୍ତେ।
ଏଇଠି ଅଛୁ ସମସ୍ତେ, ଆଉ କୁଆଡ଼େ ପଳେଇ ଯାଇଥାନ୍ତୁ?
ଆଉ ଯାଇକିରି
ପୁଅ ଦିଟା ଅଛନ୍ତି ବାପ।
ଆଜି ଆମର ପୂଜା ହଉଛି, ସେଥିପାଇଁ ସାହାଯ୍ୟ ସବୁ।
ପୁଣ୍ୟ ବିଚାର କଲା ମୋର ମନ।
ପିଙ୍କିକି ପଠେଇକି ପିଙ୍କି ପୁରା ସତ କଥା କହିକି ଛାଡ଼ି।
ସତ କଥା, ସାଙ୍ଗମାନେ ସବୁ ଏଇଠି ଅଛନ୍ତି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଜି ଚୈତ୍ର ମଙ୍ଗଳବାର, ମଙ୍ଗଳବାର ଉପବାସ। ସେଥିପାଇଁ ମୁଁ ଆସିଥିଲି। ଆମ ସାହି ଭିତରେ ହେଉଛି ଓଷା। ଦେଖନ୍ତୁ, ସମସ୍ତେ ଏଠି ଗଦା ହେଇଛନ୍ତି। ଆମ ମଙ୍ଗଳାଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ମଙ୍ଗଳା। ତ ଆପଣଙ୍କ ଆଡ଼େ କେମିତି ପୂଜା ହେଉଛି ତ ମୁଁ ଜାଣିନି। ଆଉ ଆମର ଏଠି ପୂଜା ହେଉଛି, ଆମେ ସମସ୍ତେ ଅଛୁ।
ଆଉ ରାମଦେବ ବାବା।
ମୁଁ ଆଜି ଶାଢ଼ୀ ପିନ୍ଧିଛି ନୂଆ।
ଲୁଣ ଆଉ ଡାଲଚିନି ପାଣି ସକାଳୁ ଫୁଟେଇକି ପିଇବ ଗ୍ଲାସରେ, ପୁରା ପତଳା ହବ ଆଉ ଆଖି ଆଉ
ସେଇଠି ଆୟୁର୍ବେଦିକ ଯାଉଛି ନା, ଦେହ ପାଇଁ।
ଏଇ ସୁନ୍ଦରୀ ନାନୀ, ଟିକେ ଅନାଅ। ଫୁଙ୍କୁ ଫୁଙ୍କୁ।
ଆଉ କିଏ?
ଦେଖନ୍ତୁ ସାଙ୍ଗମାନେ, ଏ ଭଉଣୀ ଆମର ଖାଲି ଖାଲି ମାଖି ଲାଗିଛି ସକାଳୁ।
ସେଇ ବା ଗାଡ଼ି ଥୋଇକିରି ଏଇଠି ଆଇଛି, ଯାଇନି ଯାଇନି, ଘରକୁ ଯାଇନି, ଏଇଠି ଆଇଛି। ଗାଡ଼ି ସେଇ ପୁଅ
ଅଛି, ହସିବୁ ହସିଦେବୁ।
ଭଲ ସକାଳେ ପୂଜା କରିକିରି ଭିଡ଼ିଓରେ ଛାଡ଼ିଦେଇଛି, ଏମିତି ଭିଡ଼ିଓ ଛାଡ଼ିଛି ନନି। ନା ନା, ପୂଜା କରୁଥିଲି ନା।
ଆକୁ କିଛି ଆସୁନି, ଖାଲି ସେଠି ଗୋଡ଼ ହାତକୁ ଲମ୍ବେଇକି ବଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେମିତି ଆଣୁଛନ୍ତି ଅଳ୍ପ, ନଉଛନ୍ତି ବହୁତ। ଗରା ମାଠିଆ ସବୁ ଧରିକିରି ଆଇଛନ୍ତି ଏଇଠି ଦେଖ।
ସେ ସନ୍ତୁ କୁଆଡ଼େ ଗଲା ତା ଗ୍ଲାସ୍?
ଆଉ ସେ ଉଖୁଡ଼ା ପକଉନା, ଉଖୁଡ଼ା ତ ପକେଇଥିଲେ ଯେତେବେଳେ ବତୁରି ଯାଆନ୍ତେଣି।
ଭୋଗରେ ଦିଆହବ।
ଟିକେ ପକେଇ ଦଉନ, ପଣାରେ ଟିକେ ପକାଅ।
ତମେ ଯେତିକି ଜୋରେ ଉଖୁଡ଼ା ପକେଇବା କଥା କହିଛ, ତମେ ଯେତିକି ଜୋରେ ଉଖୁଡ଼ା ପକେଇବା କଥା କହିଛ, ଅଙ୍କଲଙ୍କ ପାଖକୁ ଭିଡ଼ିଓ ଗଲେ ସିଏ।
ଆଉ ଅଧା ପକେଇଦବା, ଅଧା ନହେଲେ ଆର ପାଳି ପକେଇଦବା।